ସିନେମାରେ ବି ଆପଣଙ୍କୁ ପ୍ରଶଂସା ସାଉଁଟିଛନ୍ତି। ସିରିଏଲ ବାବଦରେ ଟିକେ ଜାଣିବୁ।
ସିରିଏଲ୍ ଆକ୍ଚୁଆଲି ମୁଁ ବମ୍ବେରେ ଗୋଟେ ଦୁଇଟା ଛୋଟ ଛୋଟ କାମ କରିଥିଲି, ବଟ୍ ମୁଁ ଗୋଟେ ଡିସିଜନ୍ ନେଇଥିଲି ଯେ ମୁଁ ଓଡ଼ିଶାରେ ସିରିଏଲ୍ଟା କରିବିନି, ଫିଲ୍ମ କରିବି, ରିଆଲିଟି ଶୋଜ୍ କରିବି, ବଟ୍ ସିରିଏଲ୍ ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରିଛି ୱିଦିନ୍ ଲାଷ୍ଟ 25 ଇୟର୍ସରେ। ମୁଁ ଆକ୍ଚୁଆଲି କରିୟର ଷ୍ଟାର୍ଟ, ମୋର ଫର୍ଷ୍ଟ ସଟ୍ ମୁଁ ଦେଇଥିଲି ମୋର ଗୋଟେ ସିରିଏଲ୍ ଦୂରଦର୍ଶନ, ଅବଶ୍ୟ ସେଇଟା ହିନ୍ଦୀ ଥିଲା, କମିଶନ ବେସିସ୍ରେ, ଗିରିଜା ପଟ୍ଟନାୟକ ସାର୍ଙ୍କର ପ୍ରଡକ୍ସନରେ ସେଇଟା ଥିଲା। ମୁଁ ଫର୍ଷ୍ଟ କ୍ୟାମେରା ଫେସ୍ କରିଥିଲି। ତାପରେ ବମ୍ବେରେ ବି ଘରାନା କରିକିରି ଜିରେ ଗୋଟେ ଥିଲା, ଆଉ ତା ସହିତ ଆଉ ଗୋଟେ ଶୋ ଶକ୍ତିମାନ ଆମ ମୁକେଶ ଖନ୍ନାଙ୍କର ପ୍ରଡକ୍ସନରେ। ମୋର ଏବେ ବି ମନେ ଅଛି, ସେ ଚେକ୍ ସାଇନ୍ କରିଥିଲେ, ତ ତାଙ୍କ ଯେହେତୁ ସାଇନ୍ଟା ଥିଲା ତାଙ୍କ ନାଁରେ, କାରଣ ତାଙ୍କ ପ୍ରଡକ୍ସନଟା ତାଙ୍କର ଥିଲା, ତ ମୁଁ ସେ ଚେକ୍ଟା ଡିପୋଜିଟ୍ କରୁନଥିଲି। 4 ଦିନ ନା 5 ଦିନର କାମ ଥିଲା, ତ ଗୋଟେ ସୂର୍ଯ୍ୟବଂଶୀ କ୍ୟାରେକ୍ଟରଟା। ତ ସିରିଏଲ୍ସ କରିଛି ସେଇ ଜାଗାରେ ଯାହା, ବଟ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ମୁଁ ସିରିଏଲ୍ସ କରିନି, ବଟ୍ ଟେଲିଭିଜନରେ ମୁଁ ଇନଭଲ୍ଭ ଅଛି।